ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1, ସେଥିରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଯାଉଛି। ପ୍ରଶ୍ନ ହେଲା କ'ଣ? 6 ନମ୍ବରକୁ ଆସିବା ଯେ ଯଦି A is equal to 1 2 3 4 5 6, 6 number ଦେଲା, B is equal 2 4 6 8 ଦେଲା, ତେବେ ଏ ୟୁନିୟନ ବି ବର୍ତ୍ତମାନ ପିଲାମାନେ ବାହାର କରିବା କିପରି? ପ୍ରଥମେ ଏର ମୂଲ୍ୟ ଲେଖିବି 1 2 3 4 5 6। ତାପରେ ୟୁନିୟନ ଚିହ୍ନ ପିଲାମାନେ ଦେବ ମଝିରେ। ତାପରେ ବିର ମୂଲ୍ୟ ଲେଖିବା 2 4 6 8। ବର୍ତ୍ତମାନ ୟୁନିୟନ ଚିହ୍ନ ଦେଲେ ଆମେ ବର୍ତ୍ତମାନ ପାଇଁ ଉଭୟର ସାଧାରଣ ଉପାଦାନ ଗୁଡ଼ିକ ମାତ୍ର ଥରେ ଲେଖାଯିବ। 1କୁ 1 ରହିଲା, 2 ରହିଲା, 3 ରହିଲା, 4 ବି ରହିଲା, 5 ରହିଲା, 6 ରହିଲା, 8 ରହିଲା। ତାହେଲେ 1 2 3 4 5 6 8 ପିଲାମାନେ ହେଇଗଲା। ବର୍ତ୍ତମାନ ତୁମେ ଜାଣିଲ, ଯେହେତୁ ୟୁନିୟନ କରୁଛେ, ଉଭୟର ସାଧାରଣ ଉପାଦାନ ଗୁଡ଼ିକ ଥରେ ଲେଖାଯିବ। 2 ଥରେ ଲେଖାଗଲା, 4 ଥରେ ଲେଖାଗଲା, 6 ଥରେ ଲେଖାଗଲା। ଏ ଇଣ୍ଟରସେକ୍ସନ ବି, ବର୍ତ୍ତମାନ ଏର ମୂଲ୍ୟ ମୁଁ ଲେଖିଲି ପିଲାମାନେ, 1 2 3 4 5 6 ଲେଖିଲି, ମଝିରେ ଇଣ୍ଟରସେକ୍ସନ ଚିହ୍ନ ଦେଲି, 2 4 6 8 ଲେଖିଲି। ବର୍ତ୍ତମାନ ଛେଦ, ଆମେ ଇଣ୍ଟରସେକ୍ସନ ବା ଛେଦ ତା ଆମେ ବୁଝୁଛୁ କ'ଣ? ଛେଦ କହିଲେ ଉଭୟର ସାଧାରଣ ଉପାଦାନକୁ ବୁଝଉଛି। ଉଭୟର ସାଧାରଣ ଉପାଦାନ କୋଉଟା ଅଛି ଆମେ ଦେଖିବା। 2 ତଳେ ଗାର ଦେଇଦେବା, 2 ଅଛି। 4 ତଳେ ଗାର ଦେବା, 4 ଅଛି। 6 ତଳେ ଗାର ଦେବା, 6 ଅଛି। ତେଣୁ ଏ ଇଣ୍ଟରସେକ୍ସନ ବି ହେଲା କେତେ? 2 4 6। 7 ନମ୍ବର ଦେଇଛି, ଯଦି A is equal to x such that x element N ଏବଂ 1 less than x less than equal to 6, B is equal to x such that x element N O 4 less than x less than equal to 10 ଦେଇଛି। ତାହେଲେ ବର୍ତ୍ତମାନ ଆମେ ୟା ଦେହରେ A union B, A intersection B ନିର୍ଣ୍ଣୟ କରିବା। ତାଲିକା ପଦ୍ଧତିରେ ଲେଖିଲେ ଆମେ ଏର ମୂଲ୍ୟ କେତେ ପାଇବା? ଦେଇଛି ଏକ୍ସ ଗଣନ ସଂଖ୍ୟା ସେଟ୍ର ଉପାଦାନ, କିନ୍ତୁ ଏକଟା ଏକ୍ସ ଠାରୁ ସାନ, x less than equal to 6 ଦେଇଛି, 6 ଠାରୁ ସାନ କିମ୍ବା ସମାନ ଦେଇଛି। ତାହେଲେ ଆମେ ବର୍ତ୍ତମାନ ତାହେଲେ ଏକ୍ସଟା ଏ ଠାରୁ ବଡ଼, 6 ଠାରୁ ସାନ, ସମାନ, ତାର ଅର୍ଥ 6 ପର୍ଯ୍ୟନ୍ତ ନେବାକୁ ପଡ଼ିବ। ତାମାନେ 1 ଠାରୁ ବଡ଼ ଆଉ 6 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ କ'ଣ ଲେଖିବା? ଗଣନ ସଂଖ୍ୟା 2 3 4 5 6, ଏତିକି ହେଲା ଏ ସେଟ୍ର ଉପାଦାନ। ଆଚ୍ଛା, ବର୍ତ୍ତମାନ ବି ସେଟ୍ର ଉପାଦାନ ତଳେ ପିଲାମାନେ ସେଭଳି ଲେଖିବା, x such that x element N, ଅର୍ଥାତ୍ ବି ସେଟ୍ର ଗଣନ ସଂଖ୍ୟାର ଉପାଦାନ ଅଛନ୍ତି, ଆଉ 4 less than x less than equal to 10 ଦେଇଛି। ତାମାନେ 4ଟା ଏକ୍ସ ଠାରୁ ସାନ, ଏକ୍ସଟା 4 ଠାରୁ ବଡ଼, ଆଉ 10 ଠାରୁ ସାନ କିମ୍ବା ସମାନ। ତାହେଲେ 4 ଠାରୁ ବଡ଼, 10 ଠାରୁ ସାନ କିମ୍ବା ସମାନ ସଂଖ୍ୟା କ'ଣ ନେବା? 5 ନେଇପାରିବା, 6 ନେବା, 7 ନେବା, 8 ନେବା, 9 ନେବା, 10 ନେବା। ତାହେଲେ ବର୍ତ୍ତମାନ ଆମେ ଦୁଇଟି ସେଟ୍ ଅଲରେଡ଼ି ପାଇଗଲେ, ଏ ୟୁନିୟନ ପାଇଗଲେ। ପ୍ରଥମେ ଏର ମୂଲ୍ୟ ଲେଖିବା 2 3 4 5 6, ୟୁନିୟନ ଚିହ୍ନ ଦେବା, ବିର ମୂଲ୍ୟ ଲେଖିବା 5 6 7 8 9 10। ତାହେଲେ ଏ ୟୁନିୟନ ବି ଉଭୟର ସାଧାରଣ ଉପାଦାନକୁ ଥରେ ମାତ୍ର ଲେଖାଯିବ। ସବୁ ସଂଖ୍ୟା ଲେଖାଯିବ, କିନ୍ତୁ ସାଧାରଣ ଉପାଦାନ ଥରେ ଲେଖାଯିବ। ଆଗେ 2ରୁ ଆସିବା, 2 3 4 ଗଲା, 5 ଆସିଗଲା, 6 ଆସିଲା, 7 8 9 10।
ତେଣୁ 2 ଠାରୁ 10 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। 2 3 4 5 6 7 8 9 10 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତାହେଲେ ଏ ଇଣ୍ଟରସେକ୍ସନ୍, ପ୍ରଥମେ ଏର ମୂଲ୍ୟ ଲେଖିବା 2 3 4 5 6, ଇଣ୍ଟରସେକ୍ସନ୍ ଚିହ୍ନ ଦେବା 5 6 7 8 9 10 ହେଲା। ତାହେଲେ ବର୍ତ୍ତମାନ ପାଇଁ ଆମେ ଲେଖିଲେ ସାଧାରଣ ଉପାଦାନ ଉଭୟର କ'ଣ ଅଛି? ଏଠି ଅଛି 5 ଅଛି, 5 ଅଛି, 6 ଅଛି, 6 ଅଛି। ତେଣୁ ଇଣ୍ଟରସେକ୍ସନର ସାଧାରଣ ଉପାଦାନ ଲେଖାଯିବ। ତେଣୁ ଏଠି ଆମେ ପାଇବା କେତେ? 5 ଆଉ 6। ଇଣ୍ଟରସେକ୍ସନ ରହିବ କେତେ? 5 ଆଉ 6 ରହିବ। 8 ନମ୍ବର ଥାର୍ଡ I ତୁମକୁ ବି ଇଣ୍ଟରସେକ୍ସନ ସି ର ମାନ ଦର୍ଶାଉଛି। ତେଣୁ ପ୍ରଥମେ ବି ର ମୂଲ୍ୟ ଲେଖିବ। ହେଲା, ବି ର ମୂଲ୍ୟ 2 3 5। ଇଣ୍ଟରସେକ୍ସନ ଚିହ୍ନ ଦେଲ, ସି ର ମୂଲ୍ୟ ହେଉଛି 2 2 4 6। ବର୍ତ୍ତମାନ ଉତ୍ତର ଲେଖିବା। ଉଭୟର ସାଧାରଣ ଉପାଦାନ କିଏ ଅଛି? 2 ଅଛି, 2 ଅଛି। ହେଲା, ଏଠି 3, ଆ ଦେହରେ 3 ମିଳୁନାହିଁ କି ଆ ଦେହରେ 5 ଅଛି, ତା ଦେହରେ 5 ନାହିଁ। ୟା ଦେହରେ ମାନେ ବି ସେଟ୍ ସି ସେଟ୍ର 4 6 ଅଛି, ଏ ସେଟ୍ର 4 6 ନାହିଁ। କେବଳ ହେଉଛି କ'ଣ? 2 ହେଉଛି ସାଧାରଣ ଉପାଦାନ। ତେଣୁ ବି ଇଣ୍ଟରସେକ୍ସନ୍ ସି ହେଲା 2। ସେଇଭଳିଆ ଏ ଇଣ୍ଟରସେକ୍ସନ୍ ବି ଭି I, ଏର ମୂଲ୍ୟ 1 2 3 4। 4 ଇଣ୍ଟରସେକ୍ସନ୍ ବିର ମୂଲ୍ୟ 2 4, ବିର ମୂଲ୍ୟ 2 3 5। ୟା ଭିତରେ ସାଧାରଣ ଉପାଦାନ କିଏ ଅଛି ଆମେ ଦେଖିବା। ଉଭୟର ସାଧାରଣ ଉପାଦାନ 2 2 ଅଛି, ଏଠି 2 ଅଛି, ଏଠି 3 ଅଛି, ୟା ଦେହରେ 3 ଅଛି। ତେଣୁ 2 3 ଆସିଲା। ତେଣୁ ଇଣ୍ଟରସେକ୍ସନ୍ 2 3। ବର୍ତ୍ତମାନ 9 ନମ୍ବରକୁ ଆସିବା ପିଲାମାନେ। 9 ନମ୍ବରର ଭେନ୍ ଡାଇଗ୍ରାମ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ଦେଇଛି। ଆମେ ପ୍ରତ୍ୟେକ ସେଟ୍କୁ ଆଗେ 9 ନମ୍ବର ଆଇରେ ଏ ଆଉ ବିକୁ ତାଲିକା ପଦ୍ଧତିରେ ପ୍ରକାଶ କରିବା। ତେଣୁ ତାଲିକା ପଦ୍ଧତିକି ଏରେ ଲେଖିଲେ ପିଲାମାନେ କ'ଣ ଆସିବ? 1 3 4 5। ବିର କେତେ ଆସିବ? 2 2 4 5 2, ସାନରୁ ବଡ଼ କ୍ରମରେ ଲେଖିଲେ 2 4 5 6 7 ଆସିଗଲା। ତେଣୁ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଏର ମୂଲ୍ୟ ପିଲାମାନେ ଲେଖିବ 1 3 4 5, ଇଣ୍ଟରସେକ୍ସନ୍ ଚିହ୍ନ ଦେଲ, ବିର ମୂଲ୍ୟ ଲେଖିବା 2 4 5 6 7। ଉତ୍ତର ଲେଖିବା, ସାଧାରଣ ଉପାଦାନ ଉଭୟର କିଏ ଅଛି? ଆଚ୍ଛା, 5 ଏଠି ମିଳିଲାନି, ଉଭୟର 5 ଅଛି। 1 3 4 5 ହେଲା, 2 4 5 6 7। ତେଣୁ ଏଠି 4 ବି ଅଛି, 4 ମିଳିଲାନି। ତେଣୁ ଏଠି 4 5, 4 ଅଛି 4 ମିଳିଲା, 5 ଅଛି 5 ମିଳିଲା। ତେଣୁ ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ହେଲା? 4 5। ତାପରେ double I A union B, ତାହେଲେ ଏର ମୂଲ୍ୟ ଲେଖିବା 1 3 4 5, ୟୁନିୟନ ଚିହ୍ନ ଦେବା, 2 4 5 6 7। ଉତ୍ତର କ'ଣ ଆସିବ? 1 ରଖିବା, ୟୁନିୟନ ସବୁ ଉପାଦାନ ନେବା, ସାଧାରଣ ଉପାଦାନକୁ ଥରେ ଲେଖିବା, 2 ଲେଖିବା, 3 4 5 6 7 ଲେଖିବା। ହେଇଗଲା। ଏ ମାଇନସ୍ ବି, ଏ ମାଇନସ୍ ବିଟା ଏଇ ଜାଗାଟା। ଏ ମାଇନସ୍ ବି ଆମେ କେତେ ଲେଖିବା? ଏ ଫେଡ଼ାନା A intersection B, A minus B। ତାହେଲେ ବା ଏରୁ ବି କି ଫେଡ଼ିବେ ଯେତେବେଳେ 1 3 4 5 ମାଇନସ୍ ବିର ମୂଲ୍ୟ 2 4 5 6 7 ଆମେ ଲେଖୁଛନ୍ତି। ତେଣୁ ଉତ୍ତର ସାଧାରଣ ଉପାଦାନ ବା ଇଣ୍ଟରସେକ୍ସନ 4 4, ଇଣ୍ଟରସେକ୍ସନ ଜାଗାଟା 4 5 ଉଭୟରେ କଟିଯିବ। 4 5 କଟିଗଲା, ବାକି ଯାହା ରହିବ କେବଳ ଏର ମୂଲ୍ୟ ରହିବ 1 3। ଏଇଟା ଏ ମାଇନସ୍ ବି ଜାଗା, ଏର ମୂଲ୍ୟ ରହିବ 1 3। ବି ମାଇନସ୍ ଏ, ଆଗେ ବିର ମୂଲ୍ୟ ଲେଖିବା। ତେଣୁ ବିର ମୂଲ୍ୟ ଆଗେ ଲେଖିବା 2 4 5 6 7 ମାଇନସ୍ ଏର ମୂଲ୍ୟ 1 3 4 5। ତାହେଲେ ଉତ୍ତର କେତେ ପାଇବା ପିଲାମାନେ? ବିରୁ ଯେତେବେଳେ ଏକୁ ଫେଡ଼ୁଛନ୍ତି, ଆମେ ସାଧାରଣ ଉପାଦାନ ଉଭୟରେ କାଟିବା। 4 5 4 5, ୟା ଧର 4 5, ୟା ଧର 4 5, ସାଧାରଣ ଉପାଦାନ କଟିଯିବ। କଟିଗଲେ ଆଉ କ'ଣ ରହିବ? ତାହେଲେ କେବଳ ବିର ମୂଲ୍ୟ ରହିବ। କେବଳ ବିର ମୂଲ୍ୟ 2 6 7। ବି ମାଇନସ୍ ଏଟା 2 6 7। ବର୍ତ୍ତମାନ ଭେନ୍ ଚିତ୍ର ଦେଖୁଛ, ବି ମାଇନସ୍ ଏଇ ଜାଗାଟା, ଏଟା ଏ ମାଇନସ୍ ବି, ଏଟା ଏ ଇଣ୍ଟରସେକ୍ସନ ବି, ଏଟା ବି ମାଇନସ୍ ଏ। ତେଣୁ ଏଠି ଆମେ ଲେଖିଲେ 2 6 7, 2 6 7। ଭେନ୍ ଚିତ୍ରରେ ଦେଇଛି ଯେ ଏ ପେଟ ଭିତରେ ବି ଅଛି। ଏ ଆଉ ବି ର କୁ ତାଲିକା ପଦ୍ଧତିରେ ବର୍ତ୍ତମାନ ଲେଖିବା। ଏ ର ତାଲିକା ପଦ୍ଧତି ଲେଖିବା 1 2 3 4 5 6 7, 7 ପର୍ଯ୍ୟନ୍ତ ଲେଖିଲା। 1 ଠାରୁ 7 ପର୍ଯ୍ୟନ୍ତ ଏ ରହୁଛି। ବି କୁ ତାଲିକା ପଦ୍ଧତିରେ ଲେଖିଲେ କେତେ ଆସିବ? 3 4 5। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ହେଲା କେତେ ଆସିବ ପିଲାମାନେ? ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି ମୂଲ୍ୟ କେତେ ଆସିଯିବ? ଏ ଛେଦ ବି that is equal B ହେବ, ଯେହେତୁ ବିଟା ହେଉଛି ଏସ୍ ର ଉପସେଟ୍। ତେଣୁ ଏଠି ଏ ଛେଦ B is equal to 3 4 5। ବିର ସମସ୍ତ ଉପାଦାନ ଏ ଭିତରେ ଏ ପେଟରେ ଅଛନ୍ତି, ତେଣୁ ବି ଆସିବ। ସେଇଭଳି ଥାର୍ଡ଼ ଆଇରେ ପ୍ରଶ୍ନ ପଚାରିଛି, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ ବି କିଛି ନାହିଁ। ଏ ୟୁନିୟନ ବି ପିଲାମାନେ ତୁମେମାନେ ଜାଣିଛ, A union B is equal to A ହେବ, କାହିଁକିନା ଏ ଭିତରେ ବି ଅଛି। ଏ ବିର ଅଧିସେଟ୍, ବି ଏ ରହୁଛି ଉପସେଟ୍। ତେଣୁ A union B is equal to A ହେବ। ତାହେଲେ 1 2 3 4 5 6 7 ହେଲା। ୟୁନିୟନ ଚିହ୍ନ ଦେଇଦେଲି, ତାପରେ 3 4 5 ଲେଖିଲି, is equal ଲେଖିବା 1 2 3 4 5 6 7। ଦଶମର IV, ଏ ୟୁନିୟନ ଫାଇକୁ ତାଲିକା ପଦ୍ଧତିରେ ଲେଖିବା। A union phi 1 2 3 4 5 6 7 union phi। ତେଣୁ ଫାଇ ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍। ତେଣୁ ଯେଉଁ ସେଟ୍ରେ ଫାଇ ମିଶିବ ସେଇ ସେଟ୍ ହେବ। ତେଣୁ ଲେଖାଯିବ 1 2 3 4 5 6 7, that is equal to A। ଆଉ ତେଣୁ ଭି ଦେଇଛି ଏ ଇଣ୍ଟରସେକ୍ସନ ଫାଇ।
ତେଣୁ A intersection phi, that is equal to phi ହେବ। ଯେହେତୁ ଫାଏ ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍, ତେଣୁ ଏ ଛେଦ phi is equal to phi। ସେଇଭଳି ପିଲାମାନେ, 11 ନମ୍ବରର ତୁମକୁ ପ୍ରଶ୍ନ ଦେଇଛି, A is equal to A B C D, B is equal to C D E F, A minus B ଲେଖିବା। ବର୍ତ୍ତମାନ କେତେ ଆସିବ? ସାଧାରଣ ଉପାଦାନ କଟିଗଲେ A minus B, A B C D minus C D E F। ସାଧାରଣ ଉପାଦାନ ଉଭୟର ସି ଡି ସି ଡି କଟିଗଲା ପରେ ଏ ମାଇନସ୍ ବିରେ କେବଳ ଏର ମୂଲ୍ୟ ରହିବ। ତେଣୁ କେବଳ A is equal to A B। ଆଉ ବି ମାଇନସ୍ ଏ, ଆଗେ ବିର ମୂଲ୍ୟ ଲେଖିବ, C D E F minus A B C D, A B C D। ତାର ଉଭୟର ସାଧାରଣ ଉପାଦାନ ସି ଡି ସି ଡି କଟିଗଲେ ଖାଲି ଇ ଏଫ୍ ରଖି ରହିବ, ଇ ଏଫ୍। ଆଚ୍ଛା, ବର୍ତ୍ତମାନ ଆସିବା ବି କି ଉତ୍ତର, A minus B union B minus A। ତାହେଲେ ବର୍ତ୍ତମାନ ଏ ମାଇନସ୍ ବିର ଉତ୍ତର ଆମେ ପୂର୍ବରୁ ପାଇଛନ୍ତି, A B union E F, A B union E F ସମାନ A B E F, A B E F। ତାପରେ A minus B intersection B minus A, A minus B ହେଲା ଏ ବି, ଇଣ୍ଟରସେକ୍ସନ ଚିହ୍ନ ଦେଲେ ବି ମାଇନସ୍ ଏ କେତେ ହେଲା? E F। ତାହେଲେ ଛେଦ ଉଭୟର କେତେ ଆସିବ ପିଲାମାନେ? ଯେହେତୁ ସାଧାରଣ ଉପାଦାନ ନାହିଁ, ତେଣୁ ଏଠାରେ ଇଣ୍ଟରସେକ୍ସନ ଛେଦଟା ହେଉଛି ଫାଏ ହେବ। ସମସ୍ତ ପ୍ରଶ୍ନ ଚେଷ୍ଟା କଲି ସମାଧାନ କରିବା ପାଇଁ। ଯେଉଁ ପ୍ରଶ୍ନ ବୁଝିବାର ଅସୁବିଧା ହେବ, ୟୁଟ୍ୟୁବ୍ ମାଧ୍ୟମରେ କି ହ୍ୱାଟ୍ସଆପ୍ରେ ମୋତେ ପ୍ରଶ୍ନ କଲେ ମୁଁ ତାହାକୁ ସମାଧାନ କରିବାକୁ ଚେଷ୍ଟା କରିବି।